ନମସ୍କାର, ଜୟ ଜଗନ୍ନାଥ and welcome back to my new vlog. So guys, ଆଜି ମୁଁ ଯାଉଛି ଏବେ ଚିକେନ୍ ଆଣିବା ପାଇଁ। ଆଜି ସଣ୍ଡେଟା ତ ଚିକେନ୍ ତରକାରୀଟା ଗୋଟେ ହେବ। ବହୁତ ଦିନ ହେଲାଣି ମୁଁ ଚିକେନ୍ ତରକାରୀ କରିନି। ଇଭେନ୍ ଓଡ଼ିଶାରେ ବି ଯେତେବେଳେ ମୁଁ ଥିଲି, ଚିକେନ୍ ତରକାରୀ ହେଇନଥିଲା। ଖାଲି ମଟନ୍ ଆଉ ମାଛରେ ହିଁ ମୋର ଦିନଟା ଚାଲି ଯାଇଥିଲା, ତ ଚିକେନ୍ ତରକାରୀଟା ହେଇନଥିଲା। ତ ଚିକେନ୍ ତରକାରୀଟା ଆଜି ହେବ। ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଏ ବ୍ଲଗ୍ଟାକୁ ଆପଣ ଏନ୍ଜୟ କରନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ। ठीक, कैसे हैं आप?
हाँ, मैं बहुत अच्छी।
ठीक है, हाँ, मैं ठीक हूँ।
गाँव गया था ना?
हाँ, आ गई, आ गई। अभी हो गया, एक वीक हो गया। थोड़ा आईब्रो करवाना है।
हाँ, ठीक है, करो।
हाँ।
आईब्रोज बस है?
और थोड़ा वैक्सिंग भी करना है, हाथ का, फुल हैंड का, ठीक है?
कैसे है तबीयत सब?
आप କରନ୍ତି ଆଇବ୍ରୋ, ମୁଁ ଆଙ୍କରି ପାଖରେ ସବୁବେଳେ ଆସେ, ବହୁତ ବଢ଼ିଆ କରନ୍ତି ଏ ଦିଦି। ହ୍ୟାଲୋ। ସୋ ଏବେ ଆଇବ୍ରୋଟା କରିବା, ଆଇବ୍ରୋ କରିକି ୱ୍ୟାକ୍ସ କରିକି ଚିକେନ୍ ନେଇକି ଯିବା। दीदी, मैं थोड़ा मोटी हुई हूँ? नहीं, मोटी हुई हूँ?
नहीं, ठीक है।
ऐसे ही हूँ।
मोटे होना है।
हाँ, मोटी होना है।
गाँव जाके मोटे हो गए जैसे सोच रहे हैं।
हाँ, मुझे लग
हेल्दी है ना, हेल्दी है तो कैसे भी हो, होने दो, क्या होता है।
हाँ।
हेल्दी होना है।
हेल्दी होना है, वही तो बात है। लेकिन आप, मुझे अच्छा लगता है आप जो इसे पूरा फिगर मेंटेन कर रहे हो।
Thank you, मैं
और क्या, और क्या, आप कितने, मतलब दो बच्चों की माँ हो, इतने बड़े बड़े, फिर भी ओ, एक है, जो भी है, वो तो कॉलेज जा रहे हैं, कोई देख के बोलेगा आपको कॉलेज जा रहे हैं?
एक ही है मेरा बच्चा।
कितना अच्छा लग रहे हो आप। क्या बोल रहे हो?
स्किन निकाल के ना स्किन।
नहीं, स्किन देखो आप लोग लेते हाफ किलो चिकन ना, लेग पीस देना, ठीक है? अच्छा वाला पीस, फ्रेश वाला, नहीं तो मैं रिटर्न कर दूंगी। ये वाला ଦେଇଥାନ୍ତେ, ହାଡ଼ ବାଲା ପିସ୍, କିନ୍ତୁ ହାଡ଼ ଦେଇନଥିଲେ, ଖାଲି ସବୁ ଅଧ କିଲୋ ଚିକେନ୍ ସବୁ ଯାକ ପୁରା ଯେଉଁ କତା ବାଲା ପିସ୍ ଦେଇଥିଲେ। ମୁଁ ଆସିଲି, ମୁଁ ଯେମିତି ଦେଖିଲି କତା ବାଲା ପିସ୍, ଆସିକି ଫେରେଇଦେଲି। ତ ସେବେଠୁ ସେ ମୋତେ ଆଉ ଡରିକି ଦଉନାହାନ୍ତି। ଚିକେନଟା, ଚିକେନ୍ ତରକାରୀ କରାହବ, ବୁଝିଲୁ ମମି? ହଁ।
ଡାଲି ଫାଲି କରିନୁ ଆଉ ଚିକେନ୍ ତରକାରୀ ନା କଣ?
ହଁ, ଚିକେନ୍ ତରକାରୀ ଆଉ ସାଲାଡ଼। ଆଉ ତୁ ଖାଇଦେ।
ହଁ, ଭାତଟା ହେଇଯାଉ, ମୁଁ ଖାଇଦେବି।
ଭାତଟା ହେଲା ପରେ ତୁ ଦିନ ରୋଷେଇ କରିଦେଇଥିଲେ ହେଇନଥାନ୍ତା? କାହିଁକି?
ତୁ କର, ତୋର କେମିତି କରୁ, ଖରାପ ଲାଗିବ ସେଠୁ ଚିକୁ ଖାଇବ।
ଖରାପ ଲାଗେ ନାହିଁ, ତୁ ଡରି ତା ମାନେ ମାନେ କରୁ, କିନ୍ତୁ ଡରିକି କରୁନୁ।
ନାଇଁ, କାର୍ତ୍ତିକ ମାସ ପାଇଁ ନା, ଆଉ ଉଷୁନା ଖାଇଲେଣି।
କାର୍ତ୍ତିକ ମାସ ଛୁଇଁବୁନି? ହଁ।
ସୋମବାର ମଙ୍ଗଳବାର ଉଷୁନା ଖାଇଦେଲି, ମନ ଖରାପ।
କାଲି ବି ଉଷୁନା ଖାଇବୁ?
ହଁ, କାଲି ବଡ଼ ବଡ଼ ଡକା ହବ, ଉଷୁନା ଖାଇବି।
କାଲି ବଡ଼ ବୁଢ଼ା ଡାକା।
ଆଉ କାଲି ଦୀପାବଳି, ବଡ଼ ବଡ଼ ଡକା ହବନି ଆମର? ମାସେ ହେଲାଣି। ଆଉ ମାସେ ହେଲାଣି ବଡ଼ ବଡ଼ ଆସି ଘରେ ଅଛନ୍ତି, କାଲି ବିଦା ହେବେ। ମୁଁ କାଲି ଉଷୁନା ଖାଇବି, ପାଗଳ ହେଇଗଲି। ମୋ ଟେନସନ୍ ନାହିଁ ନା, ମୁଁ ଯାହାହେଲେ ଖାଇଦେବି, ସୁଜି କରିଦେଇ ଖାଇଦେବି।
ହଁ।
ସୁଜି କରିକି ଖାଇଦେବି ଖରାବେଳେ, ଟେନସନ୍ ହଁ।
ତାର କଲରଟା ଆସିନି।
ନାଲି ପକେଇବୁ, ଲଙ୍କା ଗୁଣ୍ଡ।
ନାଲି ପକେଇଛି, ଆଉ ଟିକେ ପକେଇଦେବା ଭାବୁଛି, କିନ୍ତୁ କଲରଟା ନାଇଁ, ହଁ, ନା, ମୁଁ ଆଉ ସେ ରେଡ୍ ଏତେ ପକାଏନି।
ରେଡ୍ ଚିଲି ନାହିଁ କି ତୋର?
କଲରଟା ଟିକେ ନାକୁ କ'ଣ କହିଲୁ, କଷା ହେଲେ ଆସିବ, ଆଉ କଷା ନହେଲେ ତେଲ ଏ ନା, ତେଲ ବି ଦରକାର।
ତେଲ ଆଉ ଟିକେ ପକେଇଲୁ, ମୁନି ଯେମିତି ପକାଏ। ମୁନି ପକାଏ, ମୁନି ସୁଡ଼ୁ ସୁଡ଼ୁ
ଆଙ୍କୁ ଭଲ ଆସେ, କିନ୍ତୁ ଯେବେଠୁ ମୁଁ ବାହା ହେଇକି ଆସିଛି, ସେ ତାପରେ ଭୁଲି ଯାଇଛନ୍ତି। ଥରେ ମତେ, ମୁଁ ଯୋଉ ଅଫିସ ଯାଇଥିଲି ହେଲା, ଥରେ ଗୋଟେ କରିଥିଲି ଯେ ମାଲୋ, ଟେନସନ ହେଇଗଲି ମୁଁ।
କରିକି ତ
ଯୋଉ କଞ୍ଚା କରିକି ମତେ ଦେଇଥିଲା, ଏ ଭାଇ ସାହା, ମୁଣ୍ଡ ଖରାପ ହେଇଗଲା ଥରେ ଯୋଉ କରିଥିଲେ।
କଞ୍ଚା କରିଥିଲେ?
ଏ ଭାଇ ଭାଇ, ମୁଁ ଆସିଲି 1, 1:30 ଭିତରେ। ସିଏ ଆଉ କାହିଁ କରିବ? ସିଏ ପୁରା କଞ୍ଚା କରି ଭୁଲିଗଲେଣି ତ। ଆଉ ଲୋକମାନଙ୍କୁ ଖାଇବା ପାଇଁ ପୁରା ଚିକଣ କରି ପୁରା ବଢ଼ିଆ କିନା ଦେବେ। ଲୋକମାନେ କହିବ, ଦିଅର ମା କେତେ ବଢ଼ିଆ ବନଉଛନ୍ତି।
ଆଇଁଷଟା କ'ଣ ଜାଣିକି ଖରାପ କରିଥାଏ ସେ?
ଆରେ ସିଏ ଜାଣିକି ନାହିଁ, ମାନେ କଣ କହିଲ, ଟାଇମରେ କରିନେଇଥିଲେ, ସେଇଟା ହଉଛି କଥା।
ସେ ଖାଇବେ ନା।
ମାନେ ମୋର ଟାଇମ ହେଇଯାଉଥିଲା ତରକାରୀ ଅଫିସ, ମାନେ ଯୋଉ ମୋର ବ୍ରେକ୍ ଟାଇମରେ ଆସିଥିଲି, ବୁଝିଲୁ?
ତରତରରେ। ତରତରରେ। ତରତର ହେଇକି କାଟି ଦେଇଛନ୍ତି ଆଉ।
ତରତରରେ ହେଇକି ସେ କଞ୍ଚା ହେଇଥିଲା। ଯୋଉ ସବୁ ଜିନିଷର ମାନେ ଟାଇମ ନେଇକି କଲେ ଭଲ ଲାଗିବ ନା। ତରତର ହେଇକି କରିଛନ୍ତି ତ ସେଇଥିପାଇଁ ସିଏ ଯୋଉ ହେଲା କହିଲୁ, ପ୍ରୋବ୍ଲେମ୍ ହେଲା ଆଉ ଭଲସେ ହେଲାନି। ଖାଉଛି ଭାତ, ଡାଲମା ଆଉ ପାମ୍ପଡ଼ କରିଦେବି।
ଗୋଟେ ପାମ୍ପଡ଼ ଦେ।
ପାମ୍ପଡ଼ ଦେବି? ହଉ, ପାମ୍ପଡ଼ ଦେଉଛି ମୁଁ। ସୋ ଏବେ ମୁଁ ଜଷ୍ଟ ଫକ୍ସଟେଲ୍ର ଗୋଟେ ଯେଉଁ ସ୍କିନ୍ କେୟାର ହ୍ୟାମ୍ପରଟା ଖୋଲିଲି ଆଣ୍ଡ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। Just second. ଇଏ ସୋ ଏଇଟା ହେଉଛି ଫକ୍ସଟେଲ୍ର you glow different. ତ ତାର ଗୋଟେ ଆସିଛି ଗିଫ୍ଟ, ମାନେ ଗିଫ୍ଟ ନୁହଁ, ମାନେ ମୁଁ ପରଚେସ୍ କରିଛି। ସୋ ଫର୍ଷ୍ଟ ମୁଁ କ'ଣ କ'ଣ ପରଚେସ୍ କରିଛି ଦେଖେଇ ଦେଉଛି। ଫର୍ଷ୍ଟ ହେଉଛି ଏଇଟା retinol, which is very important, very very important. Then ଏଇଟା ଗୋଟେ ଓଭରନାଇଟ୍ ଗ୍ଲୋ ମାସ୍କ। ମାସ୍କ ତ ମୁଁ ସେମିତି କେବେ ୟୁଜ୍ କରେନି, ବଟ୍ ଦେଖିବା, ଆଣିଦେଇଛ ତ ଲଗେଇବା। ତାପରେ ଆଉ ଗୋଟେ ନିଆସିନାମାଇଡ଼୍ର ଗୋଟେ କ୍ଲାରିଫାଇଂ ସେରମ୍ଟା। ଏଇଟା ଗୋଟେ ଦେଇଛି ହ୍ୟାଣ୍ଡ କ୍ରିମ୍ ଆଣ୍ଡ ଏଇଟା ହେଉଛି ଲାଇକ୍ ଗିଫ୍ଟରେ ମିଳିଛି ସି। ଆଣ୍ଡ ସବୁଠୁ ଯେଉଁଟାକି ମୋତେ ଖୁସି କରିଦେଲା, ସେଇ ଜିନିଷଟା ହେଉଛି ଏଇଟା nails. Oh my God, do it yourself. But ଗୋଟେ କଥା, ସୁନ୍ଦର ତ ହେଇଛି, ବଢ଼ିଆ, ମାନେ କଲରଫୁଲ୍, ବ୍ୟୁଟିଫୁଲ୍। ତା କଲର୍ସ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଏଇଠି ବି ବଢ଼ିଆ ଡିଟେଲିଙ୍ଗସ୍ ହେଇଛି, କିନ୍ତୁ ମୋତେ ଲଗେଇ ଆସେନି। ମୁଁ କେମିତି ଲଗେଇବି ଦେଖିବାକୁ ପଡ଼ିବ। ଆଉ ଲଗେଇବାକୁ ତ ଇଚ୍ଛା, ମାନେ ଏବେ ତ ମୋର ନେଲ୍ସ ନାହିଁ, ମୁଁ ପୁରା ବଢ଼ିଆ କିନା କ୍ଲିନ୍ କରିଦେଇଛି। ଦେଖିବା କିଏ ଯଦି ମୋତେ ହେଲ୍ପ କରିପାରିବ, କାହିଁକିନା ମୁଁ କେବେ ୟୁଜ୍ କରିନି ଏମିତିଆ ନେଲ୍ସ। କେମିତି କରିବା? Thank you, Foxtale. So ଏଇଠି ମୋର ତରକାରୀ ରେଡ଼ି, ପୁରା ଲାଲ ଲାଲ ହେଇକି ଦେଖାଯାଉଛି। ଆଉ ମୁଁ ବେଶୀ ଝୋଳ ରଖିନି, କାହିଁକିନା ଝୋଳ ରଖିଲେ ପାଣିଚିଆ ଲାଗିବ ଯଦି, ତ ସେଇଥିପାଇଁ ଟିକେ ନାକୁ ଶୁଖିଲା ରଖିଛି। ମାନେ ଝୋଳ ଝୋଳ କରିଛି, କିନ୍ତୁ ଷ୍ଟିଲ୍ ବେଶୀ ଯେଉଁ ପାଣିଆ ଝୋଳ ସେମିତି ରଖିନି ମୁଁ। ସାଲାଡ଼ କାକୁଡ଼ି କାଟି ସାରିଲିଣି, ତାପରେ ଭାତ ବି ରେଡ଼ି ହେଇସାରିଲାଣି, ଚିକେନ୍, ଭାତ, ସାଲାଡ଼। ସୁଟ୍ ପାଇଁ ମୁଁ ପୁରା ରେଡ଼ି। ଆଉ ଏଇଟା ହେଉଛି ମୋ ଆଉଟଫିଟ୍ ଆଉ ଏଇଟା ମୁଁ ମେକଅପ୍ ହେଇଛି ନିଜେ। ତ କ'ଣ ସୁଟ୍ କରୁଛି ଆପଣମାନେ ମୋର ଇନଷ୍ଟାରେ ଦେଖିପାରିବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି bhagyashree.jena। Please ଆପଣ ଯାଇକି ଚେକ୍ କରିପାରିବେ। ସରେଇଲି ଗୋଟେ ଛୋଟିଆ ଗୋଟେ ଗୀତ ରେକର୍ଡ଼ିଂଟା ମୋର ସରିଲା। ତ ଭାବିଲି ଟାଇମ୍ ଅଛି, 7ଟା ବାଜି ଜମାରୁ। ତ ଭାବିଲି କ'ଣ ପାଇଁ ତ ସଜ ଫଜ ହେଇଛି, ଆଉ କ'ଣ ପାଇଁ ଘରେ ବସିବା। ମମିକୁ କହିଲି, ମମି ଚାଲ। ମମି ବି ରେଡ଼ି। ମମି ଯିବା? ତ ଟିକେ ଏଇଠି ନର୍ମାଲ ମାର୍କେଟକୁ ଯାଉଛି। ମାର୍କେଟରେ ଟିକେ ଦିୱାଲି ଫ୍ରେଣ୍ଡସ୍ମାନଙ୍କ ପାଇଁ ଟିକେ ଗିଫ୍ଟ ବି ନେଇ ଆସିବା। ସେ ବାହାନାରେ ମମି ଟିକେ ବୁଲି ବି ଯିବ, ତାପରେ ଗିଫ୍ଟ ବି ଆସିବ। ମମି, ତୁ କ'ଣ ନେବୁ ଗିଫ୍ଟ?
କ'ଣ ନେବୁ? ଚୋପା।
ଚୋପା।
ଗିଫ୍ଟ କ'ଣ ନେବୁ?
ହଉ, ଦେଖିବା ଯଦି କିଛି। ପାପୁଡ଼ି, buy one get one free. Soan papdi. Mummy, କ'ଣ ନେବୁ? ହଁ, ଆଉ ନାଇଁ ମୁଁ କ'ଣ ଏଇଠି ଦେଖ, ଏଇଠି ବଢ଼ିଆ ହେଇଛି ଦେଖ, ସର୍ଭିଂ ବୋଲ୍, ଲଡୁ, ବେସନ ଲଡୁ, ଏମିତି କିଛି ପ୍ଲେଟ୍ ଫ୍ଲେଟ୍, କପ୍ ସେଟ୍, ଏମିତି ସବୁ ଗିଫ୍ଟ ଦେଲେ ଭଲ ଲାଗିବ। ବୁଝୁଛୁ? ଭଲ ଲାଗିବନି? ଆମେ ଫ୍ରେଣ୍ଡସ୍ ମାନଙ୍କୁ ଦଉ, ମାନେ ସେମାନେ ଆମକୁ ଦିଅନ୍ତି, ଆମେ ତାଙ୍କୁ ଦେଉ। ସୋ ଏତେ ସବୁ ସପିଂ ହେଇଛି। ଓ ମା ଗୋ, ମୁଁ ତ ଉଠେଇ ବି ପାରୁନି। ଆଉ ଏଇଠି ପିୟୁଷ ବି ଧରିଛନ୍ତି ଆହୁରି ଗିଫ୍ଟସ୍। ହେଇଗଲା ଆମର ଦିୱାଲି ସପିଂ। ଆରେ ମମି, ତମ ପାଇଁ ନେଇଥାନ୍ତ ଇଏ ଯୋଉ ଚପଲ। ଏଇ ସେଇଠି ଚାଲ, ସେଠି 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 ସେଠି। ଚିକୁକୁ ସେ ସେଇଠି ଦେଖୁ, ତମେ ଆସ। ତ ମେକଅପ୍ ହେରା ସବୁ ଛଡ଼େଇକି ପୁରା ମୁହଁଟା ପୁରା ଭଲସେ କ୍ଲିନ୍ କରିଦେଲି। ଆଣ୍ଡ ଏବେ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ତ ଯାହା ବି ହଉ, ମୁଁ ଟିକେ ଲିପ୍ ବାମ୍ଟା ନ ଲଗେଇଲେ ମୋତେ ଭଲ ଲାଗେନା।
ଲିପ୍ ବାମ୍ଟା ମଷ୍ଟ।
ବ୍ଲକ୍ କରୁଛ ପା।
ତ ଏବେ ଟିକେ ନାକୁ ଲଗେଇବି ମୋର ମଇଶ୍ଚରାଇଜର୍।
ସଦାବେଳେ ବ୍ଲକ୍ କରୁଛି।
ମଇଶ୍ଚରାଇଜର୍ ଲଗେଇବି ଆଣ୍ଡ ମୁଁ ଏଇଟା ୟୁଜ୍ କରୁଛି ଆଜ୍ ୟୁଜୁଆଲ୍ ମୋର ଫେଭରେଟ୍ ଡଟ୍ ଆଣ୍ଡ କିର। ସୋ ନେକ୍ସଟ ମୁଁ ରେଟିନଲ୍ ଲଗାଉଛି। ତ ଆଗରୁ କ'ଣ କରୁଥିଲି ନା, ମୁହଁଟା ଖାଲି ୱାଶ୍ କରିକି କ୍ଲିନ୍ ଫେସ୍ରେ ରେଟିନଲ୍ଟା ଲଗାଉଥିଲି, କିନ୍ତୁ ଏବେ ଟିକେ ଆଜ୍ କ୍ଲାଇମେଟ୍ ଆମର ବହୁତ ଡ୍ରାଏ ରହୁଛି, ତ ସେଇଥିପାଇଁ ମୁଁ ଆଗେ ମଇଶ୍ଚରାଇଜର୍ ଲଗେଇ ଦେଉଛି, ତାପରେ ରେଟିନଲ୍ ଲଗାଉଛି। ତା ମୁହଁ ତାପରେ କ'ଣ, ତାପରେ ଆଉ କିଛି ନାହିଁ। ଚୁଟିଟା ମୋର ବେଳେବେଳେ ଇଚ୍ଛା ହେଲେ କୁଣ୍ଡାଏ, ନହେଲେ କୁଣ୍ଡାଏ ନା। ଆଜି ତ ଠିକ୍ ଅଛି ଚୁଟି। ତ ଏତିକି ମୋର କାମ ଆଜି। ତ ପୁରା ଦିନଟା ବହୁତ ଭଲସେ ଗଲା। ହୋପ୍ ଯାହା ଯାହା ମୁଁ କରିଥିଲି, ମାନେ ଯାହା ଯାହା ମୁଁ କରିଛି, ଆପଣମାନଙ୍କୁ ଟ୍ରାଏ କରିଛି ଦେଖାଇବା ପାଇଁ କି ଶୋ କରିବା ପାଇଁ, ଆଣ୍ଡ ଆପଣମାନେ ହୋପ୍ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ, then please, please, please like କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଣ୍ଡ ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, bye and take care. Love you all. Bye, good night.